ମାର୍ଚ୍ଚ 8 ତାରିଖରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ଗିଡ଼ାପଦର ଗାଁରେ ପୂର୍ବତନ ୱାର୍ଡ ସଭ୍ୟ ଦମ୍ପତିଙ୍କ ହତ୍ୟା ଘଟଣାରେ ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦମ୍ପତିଙ୍କ ମୃତ୍ୟୁ ମାଓ ହିଂସାରୁ ହୋଇଥିବା ବେଳେ ଦମ୍ପତିଙ୍କ ମୃତ୍ୟୁ ମାଓ ହିଂସାରୁ ହୋଇଥିଲା ବୋଲି ବହୁ ପ୍ରଚାର ହୋଇଥିଲା। ହେଲେ ପୋଲିସ ଘଟଣାର ତଦନ୍ତ କରି ଏହା ଗୁଣିଗାରେଡି ସନ୍ଦେହରେ ହତ୍ୟା କରାଯାଇଛି ବୋଲି କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଗୁଣି ସନ୍ଦେହରେ ଅଭିଯୁକ୍ତମାନେ ସଂଘବଦ୍ଧ ଆକ୍ରମଣ କରି ଦମ୍ପତିଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ବୋଲି ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହତ୍ୟା କରିବାର କାରଣ ହେଉଛି ସାର୍, ଆଉ ତାଙ୍କେ ଆମକୁ ଗୁଣିଗାଣି କରୁଥିଲେ। ଗୁଣିଗାଣି କରିବାରୁ ଆମେ ଆଉ କ'ଣ କରିବୁ? ସବୁ ବାପା ମରିଗଲେ, ଭଉଣୀ ମରିଗଲେ, ସମସ୍ତେ ମରିଗଲେ। ମାରୁଥିଲୁ ନାଇଁ କି ସାର୍? ମାରୁଥିଲୁ, ମୁଣ୍ଡରେ ଏକା ମାରିଲୁ ସାର୍, ମୁଣ୍ଡରେ ଏକା ମାରିଲୁ। ଆଉ କ'ଣ କରିବୁ, ଉପାୟ କିଛି ନାହିଁ।
କେତେ ଜଣ ହେଇକି ମାରିଲ?
2 ଜଣ ଏକା, ଗୋଟେ ସାଇଡ଼୍ ଜଣେ ଥିଲା ଆଉ ମୁଁ ମାରିଲି। ମୁଁ ଗଞ୍ଜେଇ ବେପାର ସମ୍ପର୍କ ନଥିଲି ସାର୍। ମୁଁ ହେଉଛି ଫୁଲବାଣୀରେ ରହୁଛି, ମୁଁ ଗାଁକୁ ଯାଉନି। ତାପରେ ମୁଁ ଚିକେନ୍ ଦୋକାନ ରହୁଛି। ତାପରେ ଏମିତି ହେଇକି ତାପରେ ଇଏ ସାର୍, ଆଉ ମୁଁ କିଛି ଜାଣିବିନି, ମାରିଦେଲି ଆଉ।
ତାଙ୍କୁ ହାତୁଡ଼ିରେ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ଦାଇରା କହଁରକୁ ବି ମଧ୍ୟ ସେ ପାଖାପାଖି ଗୋଟେ ପଡ଼ିଆରେ ମାନେ ଗୋଡ଼େଇକି ତାଙ୍କୁ ହତ୍ୟା କରିଥିଲେ ହାତୁଡ଼ି ଦ୍ୱାରା। ତାପରେ ସୁନୀଲ ଏବଂ ଅଜୁ ସେଇ ଜାଗାରୁ ଏସ୍କେପ୍ କରିଯାଇଥିଲେ। ତାଙ୍କର ଯେଉଁ ବ୍ଲଡ଼ ଷ୍ଟେନ୍ କପଡ଼ା ଅଛି, ସେଇଟାକୁ ଜଙ୍ଗଲରେ ଫୋପାଡ଼ି ଦେଲା ପରେ ସେମାନେ ଏସ୍କେପ୍ କରିଯାଇଥିଲେ। ଆମକୁ ଲିଡ୍ସ ଇନିସିଆଲି ମିଳିଥିଲା ଯେ ଭରତ ଏବଂ ସୁନୀଲ ଏମାନଙ୍କର ମୁଭମେଣ୍ଟ କିଛିଟା ସସ୍ପେକ୍ଟେଡ଼ ଥିଲା ସେଇ ଏରିଆରୁ, ତ ସେଇଟାକୁ ନେଇକି ଗୋଟେ ଲିଡ଼୍ଟା ମିଳିଥିଲା ଏବଂ ସେଇଥିପାଇଁ ଏଇ ଇନଭେଷ୍ଟିଗେସନଟା ସକ୍ସେସଫୁଲି ଗୋଛାପଡ଼ା ଆଇଆଇସି କରିପାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ପୁରା ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯାଇଛି ଏକ୍ସେପ୍ଟ ଅଜୟକୁ। ଅଜୁ ବି ଆମେ ଆଶା କରୁଛୁ କି ୱିଦିନ୍ 2 to 3 days ସେ ବି ଆପ୍ରିହେଣ୍ଡ ହେଇଯିବେ, ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିବୁ। ମିନ୍ ୱାଇଲ୍ ଆମେ ସୁନୀଲ, ଭୀମ କହଁର, ରିଙ୍ଗ, ଉଗ୍ରସେନ, ନାଇବ, ନାପସିନ, ବୃଷଭ, ଭରତ ଦିଗାଲ, ଗନ୍ଦରା ଏବଂ ରୀନାକୁ ଆଜି କୋର୍ଟ ଚାଲାଣ କରିବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।